ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁରୀତିରେ ଥରହର ମଥୁରା ନଗରୀ। ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିନ। ଗୋପପୁରରେ ନନ୍ଦରାଜାଙ୍କ ନନ୍ଦୋତ୍ସବ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପାଇ ସାମିଲ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ଆଜି ନନ୍ଦରାଜାଙ୍କ ଦରବାରରେ ଶ୍ରୀକୃଷ୍ଣଙ୍କୁ ଦେଖି ଆତ୍ମବିଭୋର ଗୋପପୁରବାସୀ। ତେଣୁ ଏଇ ଯେଉଁ ପରମ୍ପରା କଥାବସ୍ତୁ ରହିଛି, ତାକୁ ନେଇ ଅଭିନୟ ଆଗଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ସମସ୍ତଙ୍କର ଆଗ୍ରହର ବିଷୟବସ୍ତୁ ରହିଥାଏ ଏବଂ ଯେଉଁ ଜିରା ନଦୀ କହିବା, ମାନେ ଯାହାକି ଯମୁନାରେ ପରିବର୍ତ୍ତିତ ହୋଇଛି, ଜିରା ନଦୀର ଏପାଖେ ସେପାଖେ କିଭଳି ଭାବରେ ଅଭିନୟର ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଇଏ ହେଉଛି ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ହୋଇଥାଏ। କାରଣ ବରଗଡ଼ ସହରର 19ଟି ସ୍ଥାନରେ ଖୋଲା ରଙ୍ଗମଞ୍ଚରେ ଏହି ଧନୁଯାତ୍ରା ମହୋତ୍ସବ ହୋଇଥାଏ। ଗୋଟିଏ ପଟେ ବରଗଡ଼ ସହର ମଥୁରା ନଗରୀରେ ପରିଣତ ହୋଇଥାଏ, ଅନ୍ୟପଟେ ଅମାପାଲି ଗୋପପୁର ହୋଇଥାଏ ଥାଏ। ଅନ୍ୟ ଯେଉଁ ମଝି ସ୍ଥଳ ରହିଛି, ଦୁହି ଗାଁର ମଝି ସ୍ଥଳରେ, ସହର ଏବଂ ଗାଁର, ସେଟା ହେଉଛି ଜିରା ନଦୀ ହୋଇଯାଏ ଯମୁନା ନଦୀ। ୟାରି ଭିତରେ ମହାରାଜା କଂସଙ୍କ ରାଜୁତିରେ ଥରହର ହୁଏ ମଥୁରା ନଗରୀ। ଅନ୍ୟପଟେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମରେ ବିମୋହିତ ହୁଅନ୍ତି ଗୋପପୁରବାସୀ। ଯଦି ଆଜି ଧନୁଯାତ୍ରାର ତୃତୀୟ ଦିବସର କଥା କହିବା, ଗୋଟିଏ ପଟେ ଗୋପପୁରରେ ନନ୍ଦ ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ଗୋପପୁରବାସୀ ନନ୍ଦୋତ୍ସବ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ ବିମୋହିତ ହୋଇଛନ୍ତି। ଅନ୍ୟପଟେ ମହାରାଜା କଂସ ନଗର ଭ୍ରମଣରେ ବାହାରି ରାମେଶ୍ୱର ମନ୍ଦିର ଯାଇଥିଲେ। ଏହାପରେ ବିଭିନ୍ନ ଲୋକମାନେ, ପ୍ରଜାମାନେ ଯିଏ ଦୋଷ ତ୍ରୁଟି କରୁଥିଲେ ତାଙ୍କୁ ଦଣ୍ଡିତ ମଧ୍ୟ କରୁଥିଲେ। ଏହା ସହ ରଙ୍ଗମହଲରୁ ସିଧାସଳଖ ରାଜ ଦରବାରକୁ ଆସିଛନ୍ତି। ପ୍ରଥମେ ମୋ ସହିତ ଅଛନ୍ତି ଜଣେ ପାର୍ଶ୍ୱ କଳାକାର। କାରଣ ଆପଣ ଜାଣିଥାନ୍ତି, ମହାରାଜା କଂସଙ୍କ ବ୍ୟତୀତ ତାଙ୍କର ପାର୍ଶ୍ୱ ଚରିତ୍ରରେ ଅଭିନୟ କରୁଥିବା କଳାକାରମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ କ'ଣ କହିବେ, ଆଜି ମହାରାଜା କଂସଙ୍କ ସହିତ ବୁଲୁଛନ୍ତି, ଡାଇଲଗ ମାଧ୍ୟମରେ ଆପଣ କୁହନ୍ତୁ।
ମହାରାଜଙ୍କର ଆଦେଶକୁ ଚାତକ ପକ୍ଷୀ ଭଳି ଚାହିଁ ରହିଛି ଏଇ ରୁଦ୍ର ପ୍ରତାପ ପ୍ରଧାନ ସେନାପତି। ମହାରାଜଙ୍କର ଆଦେଶ ପାଇଲା ମାତ୍ରକେ ବିଦ୍ୟୁତ ବେଗେ ଛୁଟିଯିବି ରଣକ୍ଷେତ୍ରେ। ରଣକ୍ଷେତ୍ରେ ବୁହାଇବି ରକ୍ତର ପ୍ଲାବନ, ଭୂକମ୍ପନ ସାଥେ ଲାଭା ଉତ୍କାଳନ, ପ୍ରଚଣ୍ଡ ଅନଳ ସାଥେ 49 ବାଦ, ଏକା ସଙ୍ଗେ ଛୁଟିଦେବି ଶତ୍ରୁର ସମ୍ମୁଖେ। ସୃଷ୍ଟିରୁ ମୁଁ ପୋଛିଦେବି ଐରାତୀଙ୍କ ନାମ।
ଦେଖୁଥିବେ ମୃଣାଲ, ଯେଉଁଭଳି ଭାବରେ ପାର୍ଶ୍ୱ କଳାକାରମାନଙ୍କର ଯେଉଁ ଅଭିନୟ ଦେଖୁଥିବେ। ଅନ୍ୟପଟେ ଦେଖୁଥିବେ, ରାଜଦରବାରକୁ ମହାରାଜା କଂସ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ରାଜଦରବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏହାରି ଭିତରେ ଯଦି ଆମେ କହିବା, ମଞ୍ଚ ପ୍ରସ୍ତୁତ ରହିଛି, କଳାକାରମାନେ ପ୍ରସ୍ତୁତ ଅଛନ୍ତି ସେହି ସମୟକୁ ଅପେକ୍ଷା। ଅନ୍ୟପଟେ ମୁଁ କହିବି, ମୋ କ୍ୟାମେରାମ୍ୟାନ୍ ଦେଖେଇବେ ସେହି ଦୃଶ୍ୟ ଯେ ଖାସ କରି ଯଦି ଲକ୍ଷାଧିକ ଲୋକଙ୍କର ଯେଉଁ ସମାଗମ ହୋଇଥାଏ, ସେହି ସମାଗମର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କାରଣ ଇଏ ହେଉଛି ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ। କାରଣ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ ଏବଂ ସମସ୍ତେ ଗୋଟେ ଗୋଟେ ଚରିତ୍ରରେ ରଖିଥାନ୍ତି। କାରଣ ଧନୁଯାତ୍ରା ମହୋତ୍ସବ ବର୍ଷକୁ ଥରେ ଆସିଥାଏ, ତାହାକୁ ହାତ ଛଡ଼ା କରିବା ପାଇଁ କେହି ଚାହାନ୍ତି ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଏହି ଦେଖିପାରୁଥିବେ ସିଧାସଳଖ ସେହି ଦୃଶ୍ୟ, ମୁଁ କ୍ୟାମେରାମ୍ୟାନ୍ ଦେଖେଇବେ ସେହି ଦୃଶ୍ୟ। କାରଣ ମହାରାଜା କଂସ ରାଜ ଦରବାରକୁ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କଲା ପରେ ସିଧାସଳଖ ରାଜ ଦରବାରରେ କାର୍ଯ୍ୟକ୍ରମ ହେବ। ଅନ୍ୟପଟେ ଯଦି ମୃଣାଲ କହିବା, ଇଏ ସ୍ୱାଧୀନତାର ପୂର୍ବରୁ ଧନୁଯାତ୍ରା ହେଉଥିବାର ଯେଉଁ ଅନୁମାନ କରାଯାଉଛି ଏବଂ ଆୟୋଜକମାନେ କୁହନ୍ତି, କାରଣ କୋଭିଡ କଟକଣା ପାଇଁ 2 ବର୍ଷ ଧନୁଯାତ୍ରା ମହୋତ୍ସବ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଧନୁଯାତ୍ରା ମହୋତ୍ସବ ହେଇଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଏବଂ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ରାଜଦରବାର କି ମହାରାଜା କଂସ ଆସୁଛନ୍ତି ଏବଂ ମହାରାଜା କଂସଙ୍କର ଯେଉଁ ଅଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଅନ୍ୟପଟେ କୃଷ୍ଣଙ୍କ ପ୍ରେମରେ ବିମୋହିତ ହେଉଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ, କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଦେଖାଇବି। ମହାରାଜା କଂସ ସିଧାସଳଖ ତାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ
ତେଣୁ ଯେମିତି ମହେନ୍ଦ୍ର ଆପଣ ସୂଚନା ଦେଉଥିଲେ, ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚ, ସେଠି ଯେଉଁଭଳି ଭାବରେ ଅଭିନୟର ଯେଉଁ ପାରମ୍ପରିକ ଅଭିନୟର ଛାପ ଆମେ ଦେଖୁଛେ, ତାକୁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରି ରହିଥାନ୍ତି ବରଗଡ଼ର ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଦେଖିବା ପାଇଁ।
ମହାରାଜ କଂସ
ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ ଆମେ ଦେଖୁଛେ। ବହୁତ ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।